ଆପଣମାନେ ସବୁବେଳେ କହୁଛନ୍ତି ଯେ ଜୋମେଟ୍ରି କ୍ୱେଶ୍ଚିନ୍ କଷ୍ଟ ଲାଗୁଛି। ମୁଁ ଜୋମେଟ୍ରିର କ୍ୱେଶ୍ଚିନ୍ ଏତେ ପ୍ରାକ୍ଟିସ କରିବି ଆପଣମାନଙ୍କୁ ଯେ ସବୁଠୁ ସହଜ ହିଁ ଜୋମେଟ୍ରି ଲାଗିବ। ତ ଆସନ୍ତୁ, ଜୋମେଟ୍ରିର ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରିବା। ସେ ପ୍ରଶ୍ନ ଦେଲା, ଚିତ୍ରରେ ଓ ବୃତ୍ତର କେନ୍ଦ୍ର, CBE କୋଣ 62 ଡିଗ୍ରୀ ହେଲେ CDF କେତେ? ଡାଇଗ୍ରାମ ଦେଖିପାରୁଛନ୍ତି, CBE ମାନେ ଏଇ କୋଣଟା ଆମର 62 ଡିଗ୍ରୀ ଦେଲା। ଆମକୁ ବାହାର କରିବାକୁ ପଡିବ କୋଣ CDF। ମାନେ CDF ମାନେ ଏଇ କୋଣଟା ଆମେ ବାହାର କରିବା। ବହୁତ ସିମ୍ପଲ ଅଛି, ଭଲରେ ଦେଖନ୍ତୁ। ଯଦି ଆପଣ ସେ ଆଇଡବ୍ଲ୍ୟୁ ଏକାଡେମୀକୁ ଫଲୋ କରୁନାହାନ୍ତି, ଡେଫିନେଟଲି ଫଲୋ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆସନ୍ତୁ ସଲ୍ଭ କରିବା। ଆମେ ମାନେ ଜାଣିଛୁ, ଗୋଟେ ଲାଇନ ଉପରେ ଯଦି ଦିଟା କୋଣ ରହୁଥିବ, ଏଇ ଦିଟା କୋଣ ମିଶିକିରି 180 ଡିଗ୍ରୀ। ତା ମାନେ AE ଦେଖିପାରୁଥିବ ଗୋଟେ ରେଖାଖଣ୍ଡ, ତା ଉପରେ EBC ଗୋଟେ କୋଣ, CBA ବି ଗୋଟେ କୋଣ। ମାନେ ଏଇ ଦିଟା କୋଣ ମିଶିକିରି 180 ହେବେ। ଯଦି ଗୋଟିଏ କୋଣ 62 ଡିଗ୍ରୀ ହେଲା, ଆର କୋଣଟା କେତେ ହବ? 180 ମାଇନସ 62। ତା ମାନେ ହେଲା ଏଇଟା ଆମର 118 ଡିଗ୍ରୀ ହେଇଗଲା। ଏଇ ଯୋଉ ABCD ଦେଖିପାରୁଥିବେ, ଇଏ ହଉଛି ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ନା? ଆମେ ଉପପାଦ୍ୟ 11 ପଢିଥିଲେ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ, ମାନେ ଦିଟା ମିଶି 180 ଡିଗ୍ରୀ ହବ। ମାନେ ABC କୋଣ, ADC କୋଣ, ଏଇ ଦିଟା କୋଣ ହଉଛନ୍ତି ବିପରୀତ, ସେ ଦିଟା ମିଶି 180 ହେବେ। ଗୋଟିଏ କୋଣ ଯଦି 118, 180ରୁ 118 ମାଇନସ କରିଦବା, ମାନେ ଏଇଟା ଆସିଗଲା 62। AF ହଉଛି ଗୋଟେ ରେଖାଖଣ୍ଡ, ଏଇଟା ଯଦି 62 ଡିଗ୍ରୀ ହେଲା, ଆଉ ଗୋଟେ ହେଲା 118 ଡିଗ୍ରୀ, ଯୋଉଟା କି ଆମର ଅପସନ ବି ଅଛି। ଆଉ ଯଦି ଆପଣମାନେ ଆକୁ ସେକେଣ୍ଡରେ ସଲ୍ଭ କରିବାକୁ ଚାହୁଁଛନ୍ତି, ଟ୍ରିକ୍ ଆପ୍ଲାଏ କରିବେ। ଏଇଟା ଯେତିକି ଦେଇଥିବ, 180ରୁ ସେଇଟା ମାଇନସ କରିଦେବେ, ମାନେ 180 ମାଇନସ 62 ଇକ୍ୱାଲ ଟୁ 118 ଡାଇରେକ୍ଟଲି ଆସିଗଲା ଗୋଟେ ସେକେଣ୍ଡରେ। ଲାଇକ୍ କରିବେ, ତମମାନଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ପୁଣି ଆସିବି ଆଉ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ସହ। ଆଜି ପାଇଁ ଏଠି ରହୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।